ଭୁବନେଶ୍ୱର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଛି। 46 ନମ୍ବର ଖୁଆଡ଼ରେ ଥିବା 10ଟି ଆନାକୋଣ୍ଡା ମଧ୍ୟରୁ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ଗତକାଲି ଏହି ବିରାଟକାୟ ଆନାକୋଣ୍ଡାଟି ବୁଲାବୁଲି କରିନପାରି ଗୋଟିଏ ସ୍ଥାନରେ ପଡ଼ି ରହିଥିଲା। ଖବର ପାଇ ପ୍ରାଣୀ ଚିକିତ୍ସକମାନେ ଚିକିତ୍ସା କରିଥିଲେ ବି ଆନାକୋଣ୍ଡାର ମୃତ୍ୟୁ ହୋଇଯାଇଥିଲା। ନନ୍ଦନକାନନ ଡେପୁଟି ଡାଇରେକ୍ଟର ଏ ସୂଚନା ଦେଇଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ଆନାକୋଣ୍ଡାର ମୃତ୍ୟୁ ଯାହା କୁହାଯାଉଛି, କେମିତି ମୃତ୍ୟୁ ହେଲା, କ'ଣ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି?
ନନ୍ଦନକାନନ ପ୍ରାଣୀ ଉଦ୍ୟାନର 46 ନମ୍ବର କ୍ୱାଡରେ ଯୋଉ 10ଟି ଆନାକୋଣ୍ଡା ରହିଥିଲେ, ସେ 10ଟି ଆନାକୋଣ୍ଡା ମଧ୍ୟରୁ ଗୋଟିଏ ଆନାକୋଣ୍ଡାର ଆଜି ସକାଳୁ ମୃତ୍ୟୁ ହେଇଛି, ଆଉ ବର୍ତ୍ତମାନ 9ଟି ରହିଛନ୍ତି। ଏଇ ଯୋଉ 2019 ଅକ୍ଟୋବର 22 ତାରିଖରେ ଚେନ୍ନାଇର ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କ ଟ୍ରଷ୍ଟ ପକ୍ଷରୁ ଉପହାରରେ 8ଟି ହଳଦିଆ ରଙ୍ଗର ଆନାକୋଣ୍ଡା ନନ୍ଦନକାନନ ଆସିଥିଲା। ସେମାନଙ୍କ ମଧ୍ୟରୁ ଇଏ ପାଖାପାଖି ବର୍ଷେରୁ ବର୍ଷେ 4 ମାସ ମଧ୍ୟରେ ଏଇ ବୟସ ହବ ଯୋଉ ଆନାକୋଣ୍ଡାଟି ମୃତ୍ୟୁବରଣ କରିଛି। ହଠାତ୍ ଆଜି ସକାଳକୁ ଅସୁସ୍ଥ ହେଇକି ଥିଲା ଏବଂ ଚିକିତ୍ସକମାନେ ଚିକିତ୍ସା କରୁଥିଲେ, ତ ହଠାତ୍ ସେ ନିଶ୍ଚଳ ହେଇକି ପଡି ରହିଥିଲା ଏବଂ ଖାଦ୍ୟ ଗ୍ରହଣ କରିପାରିନଥିଲା ଏବଂ ଚିକିତ୍ସକମାନେ ଯେତେବେଳେ ଚିକିତ୍ସା କରୁଥିବା ଅବସ୍ଥାରେ ମଧ୍ୟ ବଞ୍ଚାଇ ପାରିନଥିଲେ। ଶେଷରେ ଆନାକୋଣ୍ଡାଟି ମୃତ୍ୟୁବରଣ କରିଛି। ଖାଲି ନନ୍ଦନକାନନ ଏଇ ଯୋଉ ଆନାକୋଣ୍ଡାଟି ନୁହଁ, ଗତ କିଛି ଦିନ ମଧ୍ୟରେ ନନ୍ଦନକାନନରେ ଯଦି ଦେଖିବା ଆପଣ, ଜଳହସ୍ତି କଥା କୁହନ୍ତୁ, ଗାଢ଼ ଭାଲୁ କଥା କୁହନ୍ତୁ, ବରା ସିଂହ କଥା କୁହନ୍ତୁ, କୁଜି ହରିଣ କଥା କୁହନ୍ତୁ, ଏସବୁ ମଧ୍ୟ ଏଇ ଗତ କିଛି ଦିନ ମଧ୍ୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମୃତ୍ୟୁବରଣ କରିଛନ୍ତି। ଏଇ ଯୋଉ ମୃତ୍ୟୁବରଣ କରିବା ଫଳରେ
ତ ଅନ୍ୟ ଯୋଉ ଆନାକୋଣ୍ଡା ରହିଛନ୍ତି ସେମାନଙ୍କର ଖାସ କରି ସୁରକ୍ଷା ପାଇଁ ବା ସେମାନଙ୍କର ଯେମିତି ସ୍ୱାସ୍ଥ୍ୟ ଠିକ ରହୁ ସେଥିପାଇଁ କ'ଣ ପ୍ରିକସନ ନିଆଯାଉଛି ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ଦେଖନ୍ତୁ, ଏଇ ଯୋଉ ଆନାକୋଣ୍ଡାଟି ମୃତ୍ୟୁବରଣ କରିଛି ଏବଂ ମୃତ୍ୟୁବରଣ କରିବା ପରେ ଚିକିତ୍ସକମାନେ ଅନ୍ୟାନ୍ୟ ଯୋଉ ଆନାକୋଣ୍ଡା ସବୁ ଅଛନ୍ତି, ଅନ୍ୟ 9ଟି ଆନାକୋଣ୍ଡା, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ସେମାନେ କୌଣସି ରୋଗରେ ପୀଡ଼ିତ ଅଛନ୍ତି କି ବା କୌଣସି ଇନଫେକ୍ସନରେ ସେମାନେ ପ୍ରଭାବିତ ହେଇଛନ୍ତି କି ନାହିଁ, ତାଙ୍କ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ନିରୀକ୍ଷା ଚାଲିଛି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ଯାହା ସୂଚନା ମିଳିଛି ଯେ ନନ୍ଦନକାନନ ଯୋଉ ଗତକାଲି ଯୋଉ ଆନାକୋଣ୍ଡାଟି ମୃତ୍ୟୁବରଣ କରିଛି, ସେ ଅସୁସ୍ଥ ହେଇକି ଥିଲା ଏବଂ ହଠାତ୍ ଆଜି ସକାଳୁ ଚଲାବୁଲା କରିପାରିନଥିଲା, ନିଶ୍ଚଳ ହେଇକି ପଡି ରହିଥିଲା ଏବଂ ଖାଦ୍ୟ ବି ଗ୍ରହଣ କରିପାରିନଥିଲା ଏବଂ ଶେଷରେ ଦେଖିଲା ବେଳକୁ ସେଇ ଆନାକୋଣ୍ଡାଟି ମୃତ୍ୟୁବରଣ କରିଛି। ଅନ୍ୟମାନେ ଯେଭଳି ତାରି ଇନଫେକ୍ସନରେ ଅନ୍ୟ ଆନାକୋଣ୍ଡା, ଅନ୍ୟ ସାପ ଗୁଡ଼ିକ ଯେଭଳି ପ୍ରଭାବିତ ହେଇନଥିବେ ବା କୌଣସି ରୋଗରେ ପୀଡ଼ିତ ଅଛନ୍ତି କି ନାହିଁ, ସେସବୁ ପରୀକ୍ଷା ନିରୀକ୍ଷା ଚାଲିଛି। ତ ଆଉ କିଛି ସମୟ ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ବୁଲେଟିନ ଜାରି କରାଯିବ, କେଉଁ କାରଣରୁ ମରିଛି ଏବଂ ଏହାର ବୟସ କେତେ, ଇତିହାସ କଣ, କୋଉ ପ୍ରଜାତିର ସମସ୍ତ।
ନିହାତି ଆନାକୋଣ୍ଡାଟିର ନିର୍ଦ୍ଦିଷ୍ଟ ଭାବେ କେଉଁ କାରଣ ପାଇଁ ମୃତ୍ୟୁ ହେଲା ଏବଂ ଅନ୍ୟ ଆନାକୋଣ୍ଡା ଯେଉଁ ରହିଛନ୍ତି ସେମାନଙ୍କର ସୁରକ୍ଷା ଦୃଷ୍ଟିରୁ କ'ଣ ପ୍ରିକସନ୍ ନିଆଯାଉଛି, ଇଏ ସବୁ ବାବଦରେ ଚିଡ଼ିଆଖାନା କର୍ତ୍ତୃପକ୍ଷ ସୂଚନା ଦେବେ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।